ଅଭିଶପ୍ତ ଗ୍ରାମ ପାଲଟିଛି ମହତାବନ୍ଧ। ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ, ରାସ୍ତାଘାଟ ସମସ୍ୟା ଏବେ ବି ସରକାରଙ୍କ ପାଖରେ ଅପହଞ୍ଚ। କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ସଦର ମହକୁମାଠାରୁ ପ୍ରାୟ 20 କିଲୋମିଟର ଦୂରରେ ରହିଛି ମାଳତୀ ଗ୍ରାମ ପଞ୍ଚାୟତର ମହତାବନ୍ଧ ଗ୍ରାମ। ଗ୍ରାମଟି ପ୍ରାକୃତିକ ପରିବେଶ ମଧ୍ୟରେ ଥିବାବେଳେ 42ଟି ପରିବାରକୁ ନେଇ ପ୍ରାୟ 300ରୁ ଉର୍ଦ୍ଧ୍ୱ ପୁରୁଷ, ମହିଳା ଓ କୋମଳମତୀ ଶିଶୁ ବସବାସ କରିଛନ୍ତି। ଉକ୍ତ ଗ୍ରାମର ମୁଖ୍ୟ ଜୀବିକା କହିଲେ କୃଷି ଓ ଜଙ୍ଗଲ ଉପରେ ନିର୍ଭରଶୀଳ ଅଟନ୍ତି।
ଆଉ ଆମେ ମହତାବନ୍ଧ ଆସିଛୁ, ଯେଉଁ ରାସ୍ତାର କଦର୍ଯ୍ୟ, ଆମେ ଭାରି ହଇରାଣରେ ଆସୁଛୁ। ଆମର ପିଲା ସ୍କୁଲରେ ପାଠ ପଢ଼ୁଛନ୍ତି ଦାଶରଥପୁର ସ୍କୁଲରେ, 4 କିଲୋମିଟର ରାସ୍ତା। ପିଲା ଯେଉଁ କଦର୍ଯ୍ୟରେ ଯାଉଛନ୍ତି, ପିଲା ପଡ଼ିକି ମୁଣ୍ଡ ହାଣ୍ଡିଆ ଫଟେଇକି ଆସୁଛନ୍ତି। ଆମେ ଡାକ୍ତରଖାନାରେ ପଇସା ଖର୍ଚ୍ଚ କରୁଛୁ। ଅର୍ଥାତ କି ଯଦି ଆମେ ଚାହିଁବୁ ଆମ୍ବୁଲାନ୍ସଟା ଆଣିବା ପାଇଁ, ରାସ୍ତାରେ ଆସିବା ଆଗରେ ତାର ସକ୍ଷମ ନାହିଁ, ଜାଣିଲେ। ଆଉ ଦ୍ୱିତୀୟ କଥା, ଗାଁର ପାଣିର ଭାରି ପ୍ରୋବ୍ଲେମ୍, ଆମେ ପାଣି ଟିକେ ପିଇବାକୁ ପାଉନୁ। ଆମର ଏଠି ଗୋଟିଏ ଟାଙ୍କି ହେଲା ମହତାବନ୍ଧ ଗାଁରେ, ଆମ ଗାଁକୁ ପାଣି ବି ଯିବାର ନାହିଁ। ତେଣୁ ଆପଣମାନଙ୍କୁ ବିନୀତ ଅନୁରୋଧ କରୁଛୁ ଯେ ଗଭର୍ଣ୍ଣମେଣ୍ଟ, ଆମେ ସରକାରଙ୍କୁ କରୁଛୁ ଅନୁରୋଧ ଏବଂ ଆମର ଯେଉଁ ବିଧାୟକ ଅଛନ୍ତି ବିଜୟ କୁମାର ଦଳବେହେରା, ତାଙ୍କୁ ବି ଅନୁରୋଧ କରୁଛୁ, ଆମ ଗାଁକୁ ରାସ୍ତା ହେବ, ତେଣୁ ଆଉ ପିଇବା ପାଣିର ବ୍ୟବସ୍ଥା ହେବ, ଆଉ ଆମର ପିଲା ସ୍କୁଲ କେମିତି ପାଠ ପଢ଼ିବେ ତାର ବ୍ୟବସ୍ଥା ହେବ।
ଆଜ୍ଞା, ରାସ୍ତା ନାହିଁ, ପୋଖରୀ ନାହିଁ, ପାଣି ଟ୍ୟାପ୍ ବସିଛି, ତା ପାଣି ଟିକେ ନାହିଁ, ସ୍କୁଲ ନାହିଁ, ପିଲା ପଢ଼ିଯିବାକୁ ସେ ବହୁତ ଦୂର। ଆଉ ସବୁ ଏମିତି ସବୁ ବାଟେ ସବୁ ହଇରାଣ ହରକତ ହେଇକି ଆମେ ଏମିତି ଚଳୁଛୁ। ଆଉ ଆଜ୍ଞା ନାହିଁ, ହେଇ ଟ୍ୟାପ୍ ପାଣି ତ ଟାଙ୍କିରେ ନାହିଁ, ଆଉ ସେ ଟ୍ୟାପ୍କୁ ଆସିବ କେଉଁ ପାଣି? ଆଜ୍ଞା, ପାଣି ଏଇ କୂଅରୁ, ଏ ନଳକୂଅ ଯେଉଁ ଦେଇଛନ୍ତି ସେଇଥିରୁ ଚଳୁଛୁ। ଆଉ ଦେହ ପା ହେଲେ ଭାରି କଷ୍ଟରେ ଆଜ୍ଞା ଏମିତି ଇଏ କରିକି ଯାଉଛୁ ମେଡ଼ିକାଲ। ଆଉ ରାସ୍ତାଘାଟ ତ ନାହିଁ, ଗାଡ଼ି ମଟରକୁ ଡକେଇଲେ ସେ କହୁଛନ୍ତି ବାଟ କଦର୍ଯ୍ୟ, କିଏ ଯାଉଛି? ଆମେ ସେମିତି ପଡ଼ି ଉଠିକି ଯାଉଛୁ ଇଏ ହେଇକି। ଆଉ ଆମ୍ବୁଲାନ୍ସ ନାହିଁ ସାର୍। ଆଜ୍ଞା, ଆମେ ଅନୁରୋଧ କରୁଛୁ ଆଜ୍ଞା, ଆମ ପାଇଁ ରାସ୍ତାଘାଟ ପାଣି ସବୁ ଟିକେ ସୁବିଧା କରିଦେଇ ଦିଅନ୍ତୁ।
ଆମର ସମସ୍ତ ପାଣି କୂଅଟେ ଗୋଟେ ପାଣି ନେଉଛୁ, ଆଉ ସ୍କୁଲ ଗଲା ଆସିକି ବାଟରେ କାଦୁଅ ମାଦୁଅ ହେଇକି ଖସି ପଡ଼ୁଛୁ। ରାସ୍ତା କଡ଼ରେ ଗାଡ଼ି ପିଚିକାରି ହେଇକା ଯାଉଛି, ରାସ୍ତା ଭଲ ନାହିଁ। ଏତେ ପାଣି ସ୍କୁଲ ଫେରେ ଚାଲି ଚାଲି ଗଲା ଆସିକି ଗୋଡ଼ ଫୋଡ଼ ବଥ ହେକା ବାହାରି ଯାଉଛି।
କହିବ ଡକେଇଛୁ ସାର୍ଙ୍କୁ, ମାନେ ଆମର ରାସ୍ତା ନାହିଁ, ପାଣି ନାହିଁ, ମାନେ ରାସ୍ତା ନଥାଇକିରି ଆମେ ବି ଡେଲିଭରି ନେଇକିରି ଯାଇପାରୁନୁ, ଭାରି କଦର୍ଯ୍ୟରେ ବି ଯାଉଛୁ। ସ୍କୁଲ ନାହିଁ, ପିଲା ବି ଗାଁରେ ଡିଆଁ ମାରୁଛନ୍ତି। ଆମେ କେତେ କଦର୍ଯ୍ୟ, ଆମେ କେତେ ନେତାମାନଙ୍କୁ ବି ଆପତ୍ତି କରି କରି କହୁ, ନେତା ହେଲେ ବି ଶୁଣିବାର ନାହିଁ, କେହି ଆମ କଥା ବି ଗ୍ରହଣ କରୁନାହାନ୍ତି। ଆମେ ଖାଲି ମହତା ମହତା ଆମେ ଅଣତଣିଆ ହେଇକି ପଡ଼ିଛୁ ବୋଲି ଆମକୁ କେହି ବି ଗ୍ରହଣ କରୁନାହାନ୍ତି, କେହି ବି ଦେଖୁନାହାନ୍ତି ଆଖିରେ। ଆମେ କେତେ ଅବସ୍ଥାରେ ଚଳୁଛୁ ଆମେ ନିଜେ ଜାଣିପାରୁଛୁ। ପାଣି ନାହିଁ, ଆମେ ଖାଲି ପୂର୍ବାପୁରୁଷରୁ ଆମର ଗୋଟେ ଚୁଆ ଖୋଳା ହେଇଛି ଗାଁରେ ବୋଲି ଆମେ ସେଇ ମାଟି ଚୁଆରୁ ଖାଇକି ଆମେ ବଞ୍ଚିଛୁ। ପାଣି ବି କାଳେ କାଳେ ଆମର ପାଣି ନାହିଁ, ଖାଲି ନାଁକୁ ଖାଲି ଟ୍ୟାପ୍ ଗୋଟେ ଗୋଟେ ବସେଇ ଦେଇଛନ୍ତି, ଖାଲି ଆମେ ଦେଖିକି ଆମ ମନ ସାନ୍ତ୍ୱନା କରିଦେଇଛନ୍ତି। ପାଣି ଆସିବ ତ ଆମେ ଖାଇବୁ। ଆଉ ଆମର 42 250 ପରେ ହେଇଯିବା ପିଲା ଛୁଆ ଆମେ ହେଇକିରି 300କୁ ଧାପ ହେଲେ ଆମେ ବହୁତ କଦର୍ଯ୍ୟରେ ଚଳୁଛୁ। ମୁଁ ତ ଆମେ ଆସିଲୁ କ'ଣ କେତେକ ବର୍ଷ ହେଲାଣି ଆମେ ଏଇଠି ହଇରାଣରେ ଚଳୁଛୁ ନା, ପାଣି ନାହିଁ, କିଛି ନାହିଁ। ଯଦି ଆମ ପୂର୍ବାପୁରୁଷରୁ ଯଦି ଏଇ ମାଟି ଚୁଆଟା ନଥାନ୍ତା ଆମେ କେମିତି ଚଳିଥାନ୍ତୁ? ଜଳ ହିଁ ଜୀବନ, ଜୀବନ କେମିତି ରୁହେ? ଜଳ ଲାଗି ରୁହେ, ହେଲେ ନାହିଁ। ସରକାରଙ୍କୁ କହିବା ଆମ ପାଇଁ ତ ରାସ୍ତାଘାଟ କରିବେ। ସ୍କୁଲ ବି ଥିଲା ଯେ ଭାଙ୍ଗିଦେଲେ, ପିଲାମାନେ ଏଠି ପଢ଼ିବାକୁ ବି ହଇରାଣ। ପିଲା ଯାଉଛନ୍ତି କେତେ ବାଟ? ଦାଶରଥପୁର ଛୋଟ ପିଲା ଯିବେ, କେହି ଯିବାର ନାହିଁ। ଏମିତି ଡିଆଁ ମାରୁଛନ୍ତି ଖାଇକି, କୁଲମଲାରେ ଯେମିତି ଡିଆଁ ମାରୁଛନ୍ତି ଆମେ ପିଲା ସେମିତି ଡିଆଁ ମାରୁଛନ୍ତି। ଆଉ କ'ଣ ଖାଇକିରି ଆଉ ପାଠର ନାଁ ନା ଗାଁ ନା କ'ଣ ଅଛି? କିଛି ନାହିଁ।
ସ୍ୱାଧୀନତାର 78 ବର୍ଷ ଦେଶ ପାଳୁଥିବା ବେଳେ ସରକାରଙ୍କ ବିକାଶମୂଳକ ଯୋଜନା ସମ୍ପୂର୍ଣ୍ଣ ରୂପେ ପହଞ୍ଚି ପାରିନି ମହତାବନ୍ଧ ଗ୍ରାମକୁ। ନା ଅଛି ଉକ୍ତ ଗ୍ରାମକୁ ପକ୍କା ସଡ଼କଟିଏ, ନା ଅଛି ବିଶୁଦ୍ଧ ପାନୀୟ ଜଳ ବ୍ୟବସ୍ଥା, ନା ପହଞ୍ଚି ପାରୁଛି ଜରୁରୀ ମେଡିକାଲ ସୁବିଧା। ଶିକ୍ଷା କଥା ଯଦି କହିବା, ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ। ଗ୍ରାମକୁ ଯିବାକୁ ହେଲେ ବିପର୍ଯ୍ୟସ୍ତ ରାସ୍ତା ଦେଇ ଅତିକ୍ରମ କରିବାକୁ ପଡ଼ିଥାଏ। ଗ୍ରାମର କୋମଳମତୀ ବାଳକ ବାଳିକାମାନେ ପାଠ ପଢ଼ିବା ପାଇଁ ଦୀର୍ଘ 4 କିଲୋମିଟର ବିପଦପୂର୍ଣ୍ଣ ରାସ୍ତା ଓ କେନାଲ ଦେଇ ଯାଇଥାନ୍ତି। ଜଙ୍ଗଲ ପାହାଡ଼ର ପାଦଦେଶରେ ଗ୍ରାମଟି ଥିବାରୁ ଜଙ୍ଗଲ ଜନ୍ତୁଙ୍କ ଭୟ ଲାଗି ରହିଥାଏ।
ରାସ୍ତା ସମସ୍ୟା ଥିବାରୁ କୋମଳମତି ଛାତ୍ରଛାତ୍ରୀମାନେ ପାଠ ପଢ଼ିବାରୁ ବଞ୍ଚିତ ଅଛନ୍ତି। ସରକାର ଶିକ୍ଷା ବ୍ୟବସ୍ଥାରେ ସମସ୍ତ ସୁବିଧା ଯୋଗାଉଥିବା ବେଳେ ଏଥିରୁ ବାଦ ପଡ଼ିଛନ୍ତି ମହତାବନ୍ଧର ଅନେକ କୋମଳମତି ଶିଶୁ। ଗ୍ରାମର ମୁଖ୍ୟ ସମସ୍ୟା ରହିଛି ବିଶୁଦ୍ଧ ପାନୀୟ ଜଳ ଯୋଗାଣ। ଗ୍ରାମରେ ଦୁଇଟି ନଳକୂପ ଓ ଗୋଟିଏ କୂଅ ରହିଥିବା ବେଳେ ଏହା ଉପରେ ଗ୍ରାମର 300 ଲୋକ ନିର୍ଭର କରି ଚଳିଥାନ୍ତି। କିନ୍ତୁ ଉକ୍ତ ଗ୍ରାମରେ ଜଳର ଉତ୍ସକୁ ବ୍ୟବହାର କରି ଗ୍ରାମର ଅନେକ ନିରୀହ ବ୍ୟକ୍ତି ଜୀବନ ତ୍ୟାଗ କରିଛନ୍ତି। ଏହାର ପ୍ରମୁଖ କାରଣ ହେଉଛି ଜଳ ସମସ୍ୟା। ଏହି ଜଳର ଉତ୍ସଗୁଡ଼ିକରେ ବିଷାକ୍ତ ପଦାର୍ଥ ମିଶ୍ରଣ ଥିବାରୁ ଏହାକୁ ବ୍ୟବହାର କରି ଗ୍ରାମର 35 ବର୍ଷରୁ ଉର୍ଦ୍ଧ୍ୱ ଲୋକ ଜୀବନ ତ୍ୟାଗ କରିଛନ୍ତି। ଏହି ପ୍ରମୁଖ କାରଣ ପାଇଁ ଗ୍ରାମର ଅଧିକାଂଶ ମହିଳା ବିଧବା। କିନ୍ତୁ ପ୍ରଧାନମନ୍ତ୍ରୀଙ୍କ ମିଶନ ଜଳ ଯୋଜନାରେ ଗ୍ରାମକୁ ସାମିଲ କରାଯାଇଛି ସତ, କିନ୍ତୁ ବାସ୍ତବରେ ତାହା କାଗଜ କଲମରେ ସୀମିତ ରହିଯାଇଛି। ରାଜ୍ୟ ସରକାରଙ୍କ ତହବିଲରୁ କୋଟି କୋଟି ଟଙ୍କା ପାନୀୟ ଜଳ ବ୍ୟୟବରାଦରେ ଖର୍ଚ୍ଚ କରାଯାଇଛି, କିନ୍ତୁ ଏହି ଗ୍ରାମକୁ ଦେଖିଲେ ସମ୍ପୂର୍ଣ୍ଣ ଓଲଟା ଜଣାପଡ଼ୁଛି। ପ୍ରତ୍ୟେକ ଘରେ ଏଲ୍ଏନ୍ଟି ପକ୍ଷରୁ ପାଣି ଟ୍ୟାପ୍ ଲାଗିବା ସହ ଗ୍ରାମର ଉପରମୁଣ୍ଡରେ ବ୍ୟବହୃତ ପାନୀୟ ଜଳ ସଂରକ୍ଷଣ ବ୍ୟବସ୍ଥା ଥିଲେ ସୁଦ୍ଧା ତାହା କାର୍ଯ୍ୟରେ ଆସୁନାହିଁ। ଯାହା ଅଭିଯୋଗ ଆସୁଛି, ଯେଉଁ ଠିକା ସଂସ୍ଥା ଏହାର କାର୍ଯ୍ୟଭାର ନିର୍ମାଣ କରି ଲୋକଙ୍କୁ ସମ୍ପୂର୍ଣ୍ଣ ରୂପେ ବିପଦ ମୁହଁକୁ ଠେଲି ଦେଇଛି, ଯାହାର ପରିଣାମ ଭୋଗୁଛନ୍ତି ଉକ୍ତ ଗ୍ରାମର ଗ୍ରାମବାସୀ।
ଆମ ଗାଁରେ ସମସ୍ୟା ହେଉଛି, ଆମ ଗାଁରେ ରାସ୍ତାଘାଟ ନାହିଁ। ଆମ ଗାଁରେ ସ୍କୁଲ ଥିଲା ଯେ ରାସ୍ତା ତା ସ୍କୁଲ ଭାଙ୍ଗିଦେଲେ, ଆଉ ଆମେ ଅସୁବିଧାରେ ଯାଇପାରୁନୁ। ଡେଲିଭରି ପାଇଁ ଗୋଟେ ଆମ୍ବୁଲାନ୍ସ ଆସିପାରୁନି। ତାପରେ ଆଉ ଯେଉଁ ଅଟୋ ଫଟୋଟା ଆମେ କୁଆଡ଼େ କ'ଣ କରିକି ନେବା ପାଇଁ ହେଇଟା ବି ହେଇପାରୁନି। ଆଉ ତାପରେ ପିଲାମାନେ ବୁଲୁଛନ୍ତି ସ୍କୁଲ ଭାଙ୍ଗିଗଲା ପରେ, ଆଉ ପାଣି ନାହିଁ। ଟାଙ୍କି ମାନେ ଟ୍ୟାପ୍ ବସେଇ ଦେଇଛନ୍ତି, ଆଉ ଟ୍ୟାପ୍ରେ ପାଣି ଛାଡ଼ୁନାହାନ୍ତି। ଏଇ ସମସ୍ୟାରେ ଆମେ ପଡ଼ିଛୁ। ଆଉ କ'ଣ ଗୋଟେ ଜ୍ୱର ଦେହ ପା ହେଲେ ଆମେ ବୋହିକିନା ମାନେ ଟେକିକିନା ନେଇକି ଯାଉଛୁ ମାନେ 2 କିଲୋମିଟର। ଆଉ ପିଲାମାନେ, ଛୋଟ ପିଲାମାନେ, ସେମାନେ ସ୍କୁଲ ଯିବାକୁ ମଙ୍ଗୁନାହାନ୍ତି। ଆଉ ଛୋଟ ପିଲା ଆମେ ଛାଡ଼ିଲା ମାନେ କେନାଳ ଅଛି, କେଉଁଠି ପଡ଼ିବ କ'ଣ ପଡ଼ିବ ବୋଲି ସେଇଥିପାଇଁ ପିଲାମାନେ ଡରିକି ଯାଉନାହାନ୍ତି। ଆଉ ଆପଣଙ୍କୁ ଆମେ କହୁଛୁ, ତୁମେ ରାସ୍ତାଘାଟରେ ମାନେ ଭୋଟ ପାଇଁ ଆସୁଛନ୍ତି, କହୁଛନ୍ତି ଆମେ ଏଇଟା କରିଦେବୁ, ରାସ୍ତା କରିଦେବୁ, ସେଇଟା କରିଦେବୁ। ତାପରେ ନେଇଗଲା ପରେ ଆଉ ସେମାନେ ଆଉ ଆମକୁ ଆସୁନାହାନ୍ତି କି ମାନେ ଆମକୁ ଦେଖୁନାହାନ୍ତି। କହିଦେଉଛନ୍ତି ନାଇଁ ଆମେ ଏଇଟା ଦେବୁ, ସେଇଟା ଦେବୁ, କରିଦେବୁ, ଅମୁକ କରିଦେବୁ। ସମସ୍ତେ ଆସୁଛନ୍ତି ଭୋଟ ପାଇଁ, ନହେଲେ ଆଉ ଆମକୁ ଅନଉନାହାନ୍ତି ଭୋଟ ନେଲା ପରେ। ରାସ୍ତାଘାଟ ଯୋଗୁରୁ ମାନେ ଭାରି ଅସୁବିଧା। ସରକାରକୁ ଆପଣଙ୍କୁ ଜଣେଇବେ ଯେ ନାଇଁ ଏଇ ଅମୁକ ଜାଗାରେ ରାସ୍ତାଘାଟ ଟିକେ ନାହିଁ, ରାସ୍ତାଘାଟ ଟିକେ ଦିଅନ୍ତୁ। ଦେଖୁଛ ତ ରାସ୍ତାଘାଟ ମାନେ ନାହିଁ, ଆମେ ଠିକ୍ରେ ଯାଇପାରୁନୁ କି ଆଜି ପିଲା ଛୁଆର ଜ୍ୱର ଦେହ ପା ହେଲେ ଆମେ ଟେକି ବୋହିକିନା ନେଇକି ଯାଉଛୁ। ଏତେ ଅସୁବିଧାରେ ଆମେ ମାନେ ଚଳୁଛୁ। କେଉଁଠି ପାଣି ଟିକେ ନାହିଁ। ଆମେ ଖରାଦିନେ ମାନେ ନଳକୂଅ ଦୁଇଟା ଅଛି ଯେ ନଳକୂଅ ଦୁଇଟାର ମାନେ ହେଇ ଦୁଇଟାର ଆମର ବ୍ୟବହାର କରୁଛୁ। ଆଉ ଆମେ ଏତେ ଅସୁବିଧାରେ ଚଳୁଛୁ, ଆମକୁ ଅନଉନାହାନ୍ତି। ଭୋଟ ନେଲା ପରେ ନେଇଯାଉଛନ୍ତି, ଆଉ ଆମକୁ ଅନଉନାହାନ୍ତି।
ଆମର ରୋଡ଼ ନାହିଁ ଏବଂ ଟାଙ୍କିଟେ ଦେଲେ ପାଣି ନାହିଁ। ଯିବା ଆସିବାକୁ ଆମେ ଭାରି ହଇରାଣ। ଗାଁରେ ନଳକୂଅ ବି ଗୋଟେ ଯୋଡ଼େ, ପାଣି ବି ଖରାପ। କେତେ ଥର ନେଲେଣି ଚେକ୍ କରିକି, କ'ଣ ଚେକ୍ କରୁଛନ୍ତି ସେ ଆଉ ଫେରୁନାହାନ୍ତି। ଆମେ ଏଇ ହଇରାଣରେ ଆଜ୍ଞା ଅଛୁ ଏଇ ଜଙ୍ଗଲ ତଳେ। ଆଉ କ'ଣ ଅଭିଯୋଗ? ଯେଉଁ ପୁରୁଣା ମନ୍ତ୍ରୀ, ପୁରୁଣା ରଜା ତ ଗଲେ, ନୂଆ ବାବୁଙ୍କୁ ଆପତ୍ତି କରିବୁ, ଆଉ କ'ଣ କରିବୁ? ହଁ, କହିଛୁ ତାଙ୍କୁ। ସେ କହିଲେ ତୁମର କାମ ଦାମ ସବୁ ଭଲ ମନ୍ଦ କରାଯିବ ବୋଲି କହିଛନ୍ତି। ଆଉ ବୋଲେ ତୁମ ପାଇଁ ରୋଡ଼ ହେବ, ପାଣି ଦିଆହେବ। ଆଉ ସେ ନୂଆ ଯେତେବେଳେ କିଛି ତ କରିନାହାନ୍ତି, ଆଉ କ'ଣ କହିବୁ ତାଙ୍କୁ? ଆଉ ଏବେ ଯାଇଥିଲୁ ବାଲିଝାରି କ୍ୟାମ୍ପରେ, ତଥାପି 15-20 ଦିନ ହେଇଯିବ। ଆଉ ଗଲେ ଇଏ ପୁରୁଣା ବାଲା ତ ଏତିକି କରିକି ଯାଇଛି ଆଜ୍ଞା, ଆଉ କ'ଣ କହିବି? ଆଉ କିଏ କହିବା କଥା କହରେ ପିଲେ।
ଆମ ଗାଁର ରାସ୍ତାଘାଟ ନ ହୋଇଥିବାରୁ ପିଲାମାନେ ଯାଇପାରୁନାହାନ୍ତି, ଏସବୁ ବୁଲୁଛନ୍ତି। ଆଉ ଆମ ଗାଁ ପାଣି ସୁବିଧା ନାହିଁ। ଟାଙ୍କି ଦେଖେଇ ଦେଇଛନ୍ତି, ଏମିତି ଟାଙ୍କିକି ପାଣି ଦେବା ପାଇଁ ଦେଇନାହାନ୍ତି ପାଣି। ପିଇବାକୁ ବି ପାଣି ନାହିଁ। ସବୁ ନଳକୂଅରେ ଗାଧା ପାଧା ସବୁ କରୁଛନ୍ତି। ଟ୍ୟାପ୍ ଲାଗିଛି ସତ, ହେଲେ ପାଣି ଟୋପେ ଆସୁନି। ଏଇ ଚୁଆ ଖୋଳା ହେଇଛି, ଏଇ ଚୁଆରୁ ବ୍ୟବହାର କରୁଛନ୍ତି। ଆଉ ସେଇଥିରୁ ତ ରୋଗ ବାଗ ଏବେ କେତେ ହେଲାଣି। ଆଉ ପିଲାମାନଙ୍କ ପାଇଁ ଟିକେ ସୁବିଧା କରିବେ, ରାସ୍ତାଘାଟ କେମିତି ଯିବେ, ନହେଲେ ପିଲା ସବୁ ବୁଲୁଛନ୍ତି। ସରକାରଙ୍କୁ କହିବୁ ନୂଆ ସରକାରକୁ କେମିତି ସୁବିଧା ଦେବା ପାଇଁ ଆଉ।
ଯେଉଁ ଅଭିଯୋଗ ପାଣି ସମସ୍ୟା ଆସୁଛି, ଏଇଟା ରାସ୍ତା ସମସ୍ୟା ତା ସାଥିରେ ଯୋଡ଼ି ଦିଅନ୍ତୁ। ଏଇଟା ମାନେ ନିକଛ ସତ୍ୟ କଥା। ଲୋକ ବି ମେଡ଼ିକାଲ ଯାଇପାରୁନାହାନ୍ତି, ଖଟିଆରେ ବୁହାହେଉଛନ୍ତି। ରାସ୍ତା ବିଲକୁଲ ନାହିଁ କହିଲେ ଉଚିତ ହେବ। ଏବଂ ଯେଉଁ ପାଣି ସମସ୍ୟାଟା ଆଇରନ୍ ରହୁଛି ପାଣି, ଯେତେ ସାମ୍ପୁଲ୍ ଦେଲେ ବି ଟେଷ୍ଟ କରୁଛନ୍ତି, ରିପୋର୍ଟ ଯାହା ଆସୁଛି ପାଣିର ଇଏ ତାକୁ ଆଇରନ୍ଟାକୁ କମେଇ ପାରୁନାହାନ୍ତି। ସେଇ ଗାଁରେ ଯେତିକି ପାଣି ବ୍ୟବହାର କରି ରୋଗଗ୍ରସ୍ତ ହୋଇ ମଲେଣି, ପ୍ରାୟ 30-35 ବର୍ଷର ଲୋକ ଗୁଡ଼ା ମରୁଛନ୍ତି। ସେ ଗାଁରେ ବିଧବା ସଂଖ୍ୟା ବୃଦ୍ଧି ପାଇଛି। ଯଦି ଆପଣ ଦେଖିବେ ବଡ଼ମ୍ବା ବ୍ଲକରେ ମହତାବନ୍ଧଠାରୁ ବିଧବା ସଂଖ୍ୟା କେହି ଅଧିକ ନାହାନ୍ତି, ଛୋଟ ପିଲା ବି ରୋଗରେ ଆକ୍ରାନ୍ତ। ଦ୍ୱିତୀୟ ରାସ୍ତା କଥା ଚେୟାରମ୍ୟାନ୍ ଆମେ NRGS ମେଟାଲିଂ କରିଦେଇଛୁ। ତାକୁ ବାରପାଟିଆ ଦାଶରଥପୁର ଠାରୁ ଭାଲୁବେଣୀ ଦେଇ ମହତାବନ୍ଧ ପାଇଁ ରାସ୍ତା ଯୋଜନା ଏବେ ଜେଇ ହେରିକା ଆସିଥିଲେ କାନପୁର ଆଡି ଜେଇ, ସେ ମାପଚୁପ କରିକି ନେଇଛନ୍ତି। କ'ଣ କାଗଜପତ୍ର ଆଗକୁ ହେଲା ତାକୁ ବିଧାୟକଙ୍କୁ ମଧ୍ୟ ଅବଗତ କରାହେଇଛି। ବିଗତ ଯେଉଁ ବିଧାୟକ ଥିଲେ 35 ବର୍ଷ ପାଖାପାଖି ଥିଲେ, ସେ ମହତାବନ୍ଧକୁ ଉଣ୍ଡି ନାହାନ୍ତି, ଯାଇଛନ୍ତି କିନ୍ତୁ ମହତାବନ୍ଧର ସମସ୍ୟାକୁ ଶୁଣିଛନ୍ତି, ଏକାନରେ ପଶିକି ଏକରେ ବାହାରି। ବର୍ତ୍ତମାନର ବିଧାୟକ କିଛିଟା ପରିବର୍ତ୍ତନ କରିକି ପାଣି ଦାୟିତ୍ୱ ନେବା ପାଇଁ ଚେଷ୍ଟା କରିଛନ୍ତି। ତେଣୁ ଆକ୍ଚୁଆଲି ଏବେ ବି ଆଜିର ଦିନରେ ମହତାବନ୍ଧ ଟାଙ୍କିରେ ପାଣି ରହିଲେ କି ନ ରହିଲେ ଭଟ୍ଟାରିକାଠୁ କରଡ଼ିବନ୍ଧଠୁ ଯେଉଁ ଯାଉଛି ଫିଲ୍ଟର ହେଇକି ପାଣି ମହତାବନ୍ଧ ଟାଙ୍କିରେ ପହଞ୍ଚି ପାରୁନି। ଯେହେତୁ ନିମ୍ନମାନର କାମ L&T company ଯେଉଁ ସବ୍ କଣ୍ଟ୍ରାକ୍ଟରମାନଙ୍କୁ ଦେଇଛି, ସେଇମାନେ ତାଙ୍କର ଅବହେଳା କରୁଛନ୍ତି। ମୁଁ ସାମ୍ବାଦିକମାନଙ୍କୁ ଅନୁରୋଧ କରିବି, ନିବେଦନ କରିବି, ତାଙ୍କ ମାଧ୍ୟମରେ ଆକୁ ଟିକେ ଅଧିକ ପ୍ରଚାର ପ୍ରସାର କରାଯାଉ ଏବଂ ଅଫିସିଆଲି ମାଧ୍ୟମରେ ତ ଆମେ ଯୋଗାଯୋଗ କରୁଛୁ। ତେଣୁ କେମିତି ପାଣି ଯିବ ଏବଂ ସେ କେମିତି ଶୁଦ୍ଧ ପାନୀୟ ଜଳ ପାଇବେ, ଏ ରୋଗରୁ ବର୍ତ୍ତିବେ, ତେଣୁ ଆପଣଙ୍କ ମାଧ୍ୟମରେ ଆହୁରି ପ୍ରବଳରୁ ପ୍ରବଳ ପ୍ରଚାର ପ୍ରସାର କରାଯାଉ ଏବଂ ଅଫିସିଆଲି ମେସେଜ ମଧ୍ୟ ଆପଣମାନେ ଦିଅନ୍ତୁ।
ଗ୍ରାମବାସୀଙ୍କ କହିବା କଥା, ନିର୍ବାଚନ ଆସିଲେ ଅନେକ ନେତା ଗାଁକୁ ଆସନ୍ତି, ବଡ଼ ବଡ଼ ଭାଷଣ ଦେଇ ଲୋକଙ୍କୁ ପ୍ରଲୋଭନା ଦେଖାନ୍ତି, ପର ମୁହୂର୍ତ୍ତରେ ଭୁଲିଯାଆନ୍ତି ବୋଲି ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି। ଏନେଇ ଆମେ ମାଳତୀ ଗ୍ରାମ ପଞ୍ଚାୟତର ସରପଞ୍ଚ ରତ୍ନାକର ବେହେରାଙ୍କ ପ୍ରତିକ୍ରିୟା ନେଇଥିଲୁ। ସେ ମଧ୍ୟ ଅଭିଯୋଗ କରିଛନ୍ତି, ଏହା ନିଛକ ସତ୍ୟ ବୋଲି ପରିପ୍ରକାଶ କରିଛନ୍ତି। କହିଥିଲେ ଅନ୍ୟ ସମସ୍ୟାର ସମାଧାନ ହୋଇପାରିବ, କିନ୍ତୁ ପାଣି ପାଇଁ ସମସ୍ତ ଚେଷ୍ଟା ବିଫଳ ହେଉଛି। କିନ୍ତୁ ଏଠାରେ ସରପଞ୍ଚ ଶ୍ରୀ ବେହେରା କହିଲେ, ଦୋଷ L&T ସଂସ୍ଥାର, ଆମେ କରିବୁ ବା କ'ଣ? ଏହି ଗ୍ରାମର ସମସ୍ୟା ଲୋକଲୋଚନକୁ ଆସିବା ନିହାତି ଦରକାର। ଏହାପରେ ବଡ଼ମ୍ବା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଯୋଗାଯୋଗ ସମ୍ଭବପର ହୋଇପାରିଲା ନାହିଁ। ଖବର ପ୍ରସାରଣ ପରେ କି ପଦକ୍ଷେପ ନେଉଛନ୍ତି ସରକାରୀ ବଡ଼ ବଡ଼ ବାବୁମାନେ? ବଡ଼ମ୍ବାରୁ ନବକିଶୋର ପଣ୍ଡାଙ୍କ ରିପୋର୍ଟ, ରେନବୋ ମିଡିଆ।